ମୁଁ ସତ୍ୟବାଦୀ ପାତ୍ର, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବୀଜଗଣିତରେ ଜ୍ୟାମିତି ପ୍ରୟୋଗ କରି ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆକର୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ପିଲାମାନେ, ବୀଜଗଣିତରେ ଜ୍ୟାମିତିର ପ୍ରୟୋଗ କରିବା, ଏଥିପାଇଁ କିଛି ପୂର୍ବଜ୍ଞାନ ଥିବା ଦରକାର। ସେ ପୂର୍ବଜ୍ଞାନ ମୁଖ୍ୟତଃ ଦୁଇଟି: ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟର ବର୍ଗ। ଏହି ଚିତ୍ରଟି ଗୋଟିଏ ଆୟତ ଚିତ୍ର ଏବଂ ଏ ଚିତ୍ର ସହ ଏହାର ଅନ୍ତର୍ଦେଶକୁ ଯଦି ବିଚାରକୁ ନେବା, ଏହା ଗୋଟିଏ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ। ଏଣୁ କ୍ଷେତ୍ରଫଳ ଯେଉଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସୂତ୍ର ପ୍ରୟୋଗ କଲେ ଏ ଇଣ୍ଟୁ ବି ବର୍ଗ ଏକକ। ସେଇଭଳି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରୟୋଗ କରିବା। ଏଠାରେ ଦୁଇଟି ବର୍ଗକ୍ଷେତ୍ର, ଗୋଟିକର ବାହୁର ଦୈର୍ଘ୍ୟ ଏ ଏକକ, ଅନ୍ୟଟିର ବାହୁର ଦୈର୍ଘ୍ୟ ବି ଏକକ। ତେଣୁ ଗୋଟିଏ କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ ଏବଂ ଅନ୍ୟ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ବି ସ୍କୋୟାର ବର୍ଗ ଏକକ। ଏଇ ଏ ବି, ଏ ସ୍କୋୟାର, ବି ସ୍କୋୟାରକୁ ପ୍ରୟୋଗ କରି ଆମେ ମଡେଲ ସାହାଯ୍ୟରେ ଏକ ବୀଜଗଣିତର ଅଭେଦ ଜାଣିବା। ଏଇ ଦୁଇଟି କାର୍ଡ଼ ଆୟତାକାର, ଯାହାର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ। ଏ କାର୍ଡ଼ଟିର ମଧ୍ୟ ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ। ତେଣୁ ଏ କାର୍ଡ଼ର କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏ ବି ବର୍ଗ ଏକକ। ତାହେଲେ ଏ କାର୍ଡ଼ର କ୍ଷେତ୍ରଫଳ ଏ ବି ବର୍ଗ ଏକକ ଏବଂ ଏ କାର୍ଡ଼ଟିର କ୍ଷେତ୍ରଫଳ ମଧ୍ୟ ଏ ବି ବର୍ଗ ଏକକ। ଆଉ ଗୋଟିଏ କାର୍ଡ଼ ନେବା ଯାହାକି ବର୍ଗାକାର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ଏକକ ହେଲେ କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। ତେଣୁ ଏଇ ବର୍ଗାକାର କାର୍ଡ଼ଟିର ଦୈର୍ଘ୍ୟ ଏ ଏକକ, ଏଣୁ କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। ସେଇଭଳି ଆଉ ଗୋଟିଏ ବର୍ଗକ୍ଷେତ୍ର ଆକାର କାର୍ଡ଼ଟିଏ ନେଇଛନ୍ତି ଯାହାର ବାହୁର ଦୈର୍ଘ୍ୟ ବି ଏକକ। ଏଠି ମଧ୍ୟ ଦେଖେଇଥିଲେ ବି ଏକକ, ଯାହାର କ୍ଷେତ୍ରଫଳ ବି ସ୍କୋୟାର ବର୍ଗ ଏକକ। ଏଣୁ ଏଇ କାର୍ଡ଼ଟିର କ୍ଷେତ୍ରଫଳ ବି ସ୍କୋୟାର ବର୍ଗ ଏକକ। ତେବେ ଏଠାରେ ସୂଚନା ଦିଆଯାଇପାରେ, ଯଦିଓ କାର୍ଡ଼ର ଦୁଇଟି ପୃଷ୍ଠ ଅଛି, ବିପରୀତ ପୃଷ୍ଠ, ତେଣୁ ଆମେ ଏକୁ ଚିନ୍ତା କରିବା ଏଇ ଗୋଟିଏ ପୃଷ୍ଠକୁ ବିଚାରକୁ ନେବା। ତେଣୁ ପ୍ରତ୍ୟେକରେ ଏ ଚାରୋଟି ପୃଷ୍ଠ ତଳକୁ ଆମେ ଏପରି ଗୋଟେ ସଜେଇବା ଯାହାକି କେଉଁ ଆକାରର ଧାରଣ କରୁଛି ସେଇଟାକୁ ଜାଣିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କାର୍ଡ଼ ଚାରୋଟିକୁ କିପରି ସଜାଉଛି। ପ୍ରଥମେ ମୁଁ ଏଇ ବଡ଼ ବର୍ଗକ୍ଷେତ୍ର ଆକାରର ଯେଉଁ କାର୍ଡ଼ଟିକୁ ଆଣିବି, ଏକ। ଆଉ ଗୋଟିଏ ବର୍ଗକ୍ଷେତ୍ର କାର୍ଡ଼ଟି ଆଣିବି, ଏଇଠି ତାର ଶୀର୍ଷକୁ ମିଳାଇ ରଖିବି ଏବଂ ଯେଉଁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଆକାରର କାର୍ଡ଼ ତାକୁ ଆଣି ଏଭଳି ସଜେଇବି। ଦେଖନ୍ତୁ, ଠିକ୍ ଧାରକୁ ଧାର ଯେପରି ମିଶିବ। ଏବେ ଦେଖିବା, ଯେତେବେଳେ ତମେ ମଡେଲ କରିବ ଏଇଭଳି ଠିକ୍ ଧାରକୁ ଧାର ଯେତେବେଳେ ମିଶେଇବ, ଦେଖିବ ଇଏ ମଧ୍ୟ ଗୋଟିଏ ବର୍ଗକ୍ଷେତ୍ର ଆକାର ଧାରଣ କରିଛି, ଯାହାର ବାହୁର ଦୈର୍ଘ୍ୟ ଜାଣିବା। ଏଇଠୁ ଏତିକି ଆମେ ଏ ଏକକ ନେଇଛନ୍ତି, ଏଇଠୁ ଏତିକି ବି ଏକକ ନେଇଛନ୍ତି। ତେବେ ଏଇ ବଡ଼ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ କେତେ ନା ଏ ପ୍ଲସ୍ ବି। ତାହେଲେ ଏଇ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି ବାହୁର ଦୈର୍ଘ୍ୟର ବର୍ଗ। ତେଣୁ ବାହୁର ଦୈର୍ଘ୍ୟ ଯଦି ଏ ପ୍ଲସ୍ ବି ହେଲା, ଏ ପ୍ଲସ୍ ବି, ତେବେ ତାର କ୍ଷେତ୍ରଫଳ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଆମେ ପୁଣି ଦେଖିବା କେଉଁ କେଉଁ କାର୍ଡ଼କୁ ନେଇ ଆମେ ଗୋଟିଏ ବଡ଼ ବର୍ଗକ୍ଷେତ୍ର ପାଇଛନ୍ତି। ତାହେଲେ ପ୍ରଥମେ ଆମେ ଏଇ ବଡ଼ ବର୍ଗକ୍ଷେତ୍ରଟିକୁ ନେବା ଯାହାର କ୍ଷେତ୍ରଫଳ ଏ ସ୍କୋୟାର। ଦ୍ୱିତୀୟରେ କ୍ଷୁଦ୍ର ବର୍ଗକ୍ଷେତ୍ରଟିକୁ ନେବା, ଯାହାର କ୍ଷେତ୍ରଫଳ ବି ସ୍କୋୟାର। ଆଉ ଦୁଇଟି ଆୟତ କ୍ଷେତ୍ରର ଯେଉଁ କ୍ଷେତ୍ରଫଳ ଏ ବି ଏବଂ ଏ ବି, ଏ ଦୁଇଟିକୁ ମଧ୍ୟ ନେବା। ଆମେ ଯେତେବେଳେ ଚାରୋଟିକୁ ଏକାଠି କରିଥିଲେ, ପୁଣି ଦେଖନ୍ତୁ, ଏ ଗୋଟେ ବଡ଼ ବର୍ଗକ୍ଷେତ୍ର ପାଇଥିଲେ। ତେଣୁ ଏଇ ଚାରୋଟିକୁ ଯଦି ମିଶାଇ ଦିଅନ୍ତି, ଆମେ ଏଇ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ପାଇଯିବା। ଆମେ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କାରଣ ଏ ବାହୁର ଦୈର୍ଘ୍ୟ ଏ ପ୍ଲସ୍ ବି, ଏଇଠୁ ଏତିକି ଏ, ପୁଣି ଏଠି ମଧ୍ୟ ମୁଁ ବି ଲେଖିଦେଲେ ଆଉ ଟିକେ ସ୍ପଷ୍ଟ ହେବ। ଏଇଠୁ ଏତିକି ବି, ଏଟା ବି ଏ ପ୍ଲସ୍ ବି। ସୋ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏହା ସହିତ ସମାନ ହେଇଗଲା। ପୁଣି ଦେଖିବା, A square plus B square, A plus A B plus A B, ଦୁଇଟି A B is equal to A plus Veer whole square. ଏବେ ଦେଖିବା ଏ ଯେଉଁ ବଡ଼ ବର୍ଗକ୍ଷେତ୍ରଟି ପାଇଛନ୍ତି, ଯାହାର କ୍ଷେତ୍ରଫଳ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏବେ ଏଇ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳଟିକୁ ଆମେ ଯଦି ପ୍ରଥମେ ଲେଖିଦିଅନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହା ସହିତ ସମାନ ହେବ ନା ଏଇ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ, ଏଇ ଛୋଟ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳକୁ ଆମେ ଲେଖିବା ବି ସ୍କୋୟାର। ତାପରେ ଆଉ ଯେଉଁ ଦୁଇଟି ଆୟତ କ୍ଷେତ୍ର ରହିଲା, ସେ ଦୁଇଟି ମଧ୍ୟ ପାଇଲେ, ଗୋଟିକର କ୍ଷେତ୍ରଫଳ ଏ ବି ବର୍ଗ ଏକକ, ଅନ୍ୟଟିର ମଧ୍ୟ ସେଇ ଏ ବି ବର୍ଗ ଏକକ। ଏବେ A square plus B square plus A B A B 2 A B। ତାହେଲେ ଆମେ ଏଠାରେ ଗୋଟିଏ ଚାର ଦେଖିଲେ, ଆମେ ଏଠି ମଜା ଜିନିଷ ଯେ ଚାରୋଟି ଯେଉଁ ନେଇଥିଲି ଛୋଟ ଛୋଟ, ଯେଉଁ ଗୋଟିଏ ଦୁଇଟା ବର୍ଗାକାର, ଦୁଇଟା ଆୟତାକାର, ତାକୁ ଯେତେବେଳେ ଏକାଠି କରିଦେଲି, ଆମେ ବଡ଼ଟିଏ ଯେଉଁ ପାଇଥିଲେ, ପୁଣି ଟିକେ ଦେଖିଦେଇ ପାରିଲେ କିଛି ଅସୁବିଧା ନାହିଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ପୁଣି ବଡ଼ଟିକୁ ଯେତେବେଳେ ଭାଙ୍ଗିଲେ, ଆମେ ପୁଣି ସେଇ ଚାରୋଟି ଅଂଶ ପାଇଲେ, A square plus B square plus A B plus A B ଏବଂ A square plus B square plus 2 A B। ଅତଏବ ଏଇ ଦୁଇଟି ତଥ୍ୟକୁ ମନେ ରଖିବା ଏବଂ ସାରାଂଶ ହେଲା ଏ ପ୍ଲସ୍ ବିର whole square is equal to A square plus 2 A B plus B square। ଏଇ ସୂତ୍ରଟିକୁ ଆମେ ସର୍ବଦା ମନେ ରଖିବା, ଗାଣିତିକ ସମସ୍ୟା ସମାଧାନରେ ଅନେକ ସାହାଯ୍ୟ କରିବ।
ଆମେ ଜାଣିଲେ ଏ ପ୍ଲସ୍ ବିର whole square is equal to A square plus B square plus 2 A B, ବା ତାକୁ ଏମିତି ଲେଖିପାରିବା A square plus 2 A B plus B square। ଏଇ ସୂତ୍ରଟିକୁ ମନେ ରଖିବା, ଗାଣିତିକ ସମସ୍ୟା ସମାଧାନରେ ଅନେକ ସାହାଯ୍ୟ କରିବ। ଭିଡ଼ିଓଟି ଦେଖିଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଶା କରେ ଘରେ ଭଲରେ ଥିବ, ଘରେ ରୁହ, ସୁରକ୍ଷିତ ରୁହ।